ମହାଶିବରାତ୍ରି ଏବଂ ଜାଗର ଯାତ୍ରାକୁ ନେଇ ଅନୁଗୁଳ ଜିଲ୍ଲାର ସମସ୍ତ ଶୈବ ପୀଠ ଉତ୍ସବମୁଖର ହୋଇଉଠିଛି। ପ୍ରାତଃରୁ ମହାଦୀପ ଉଠିବା ପର୍ଯ୍ୟନ୍ତ ମାନସିକଧାରୀମାନେ ଶିବ ଆରାଧନାରେ ତଲ୍ଲୀନ ଥିବାବେଳେ ସବୁଠି ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ମନ୍ଦିରଠାରୁ ଆରମ୍ଭ କରି ବେଢ଼ା ପର୍ଯ୍ୟନ୍ତ ସବୁଠି ଭକ୍ତଙ୍କ ଗହଳି। ପ୍ରତ୍ୟେକ ଶୈବ ପୀଠ ଆଜି ଶିବ ଆରାଧନାରେ ପ୍ରକମ୍ପିତ ହେଉଛି। ମନ୍ଦିର ପରିବେଶ ମଧ୍ୟରେ ସମସ୍ତଙ୍କ ମୁଖରେ ହର ହର ମହାଦେବ ଧ୍ୱନି, ଶିବ ପଞ୍ଚାକ୍ଷରୀ ସ୍ରୋତରେ ଭଗବାନ ଓ ଭକ୍ତଙ୍କ ମିଳନ ଘଟିଛି।
ମୁଁ ପ୍ରେସିଡେଣ୍ଟ ଅଛି, ସିଦ୍ଧେଶ୍ୱର ଈଶାନେଶ୍ୱରର ପ୍ରେସିଡେଣ୍ଟ ଅଛି। ଉପସ୍ଥିତି ପୋଲିସ ମାନଙ୍କୁ ବି ବ୍ୟବସ୍ଥା କରାହେଇଛି। ଆମର ମେମ୍ବର ମାନେ ବି ଅଛନ୍ତି। ସବୁ ଚାଲିଛି, ଭଲ ଭାବରେ ଚାଲିଛି। ଏବେ ସକାଳୁ 7-8 ହଜାର ଲୋକ ପୂଜା କରି ଗଲେଣି। ରାତିରେ ବିଶେଷ ମାନେ ବହୁତ ଲୋକ ହେବେ, 10-8 ହଜାର ଲୋକ ହେବେ।
ରାତିରେ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ସୁରକ୍ଷା ଆମ ମେମ୍ବର ମାନେ ଅଛନ୍ତି, ପୋଲିସ ପ୍ରଶାସନ ବି କରାହେଇଛି। 20-25 ହଜାର ଆର ବର୍ଷ ହେଇଥିଲା, ଏ ବର୍ଷ ବି ସେତିକି ହେବେ।
ପ୍ରାୟତଃ ସବୁ ଶୈବ ମନ୍ଦିରରେ ଭୋର 4ଟା ସମୟରୁ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ ପରେ ସକାଳ ଭୋଗ ହୋଇ ମହାଦେବ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ। ମନ୍ଦିରଗୁଡ଼ିକରେ ଶୃଙ୍ଖଳିତ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଥିଲା। ଦିନ ତମାମ ଶ୍ରଦ୍ଧାଳୁମାନେ ଦିଅଁ ଦର୍ଶନ କରିଥିଲେ। ସନ୍ଧ୍ୟା ଆଳତୀ ପରେ ମହାଦେବଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା। ସ୍ଥାନ, ତିଥି, ନକ୍ଷତ୍ର ଓ ଶୃଙ୍ଖଳା ଦୃଷ୍ଟିରୁ ମହାଦୀପର ସମୟଗୁଡ଼ିକ ନିର୍ଘଣ୍ଟ କରାଯାଇଛି। ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ ଶିବରାତ୍ରିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ସହ ଭକ୍ତଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି।
ମୋ ନାଁ ଉପେନ୍ଦ୍ର ମହାପାତ୍ର। ମୁଁ ସିଦ୍ଧେଶ୍ୱର ଈଶ୍ୱର ମନ୍ଦିରର ପୂଜକ ସେବାୟତ ଅଛି। ଆମର ଜାଗରରେ ଭକ୍ତ ପାଇଁ ସବୁ ସୁବିଧା କରାଯାଇଛି। ଚାରିପଟେ ଲାଇଟ୍ର ବ୍ୟବସ୍ଥା ଅଛି, ବସିବା ପାଇଁ ସୁବିଧା ମଧ୍ୟ କରାଯାଇଛି, ନାମ କୀର୍ତ୍ତନର ବ୍ୟବସ୍ଥା ଅଛି। ସମସ୍ତର ସବୁ କାର୍ଯ୍ୟକ୍ରମ ଆମେ
କେତେ ଲୋକ ହୁଅନ୍ତି ଏଠି ଭକ୍ତ?
ଭକ୍ତ ଏଠି 10ରୁ 12 ହଜାର ପର୍ଯ୍ୟନ୍ତ ଭକ୍ତ ଆମେ ଅନୁନ୍ଧାନ କରୁଛୁ, ତାଠୁ ଅଧିକ ବି ହେଇପାରନ୍ତି। ଆମର ଇଏ ହେଉଛି ଦୀର୍ଘ ଦିନ ଫୁଟିଲିଙ୍ଗ, ତେଣୁ ଏଇ ଫୁଟିଲିଙ୍ଗ ହେତୁ ଏଠି ଲୋକଙ୍କର ଜନସମାଗମ ପୂର୍ବରୁ ବଢ଼ି ଆସିଛି। ଆମେ ବି ଆଜି ଆଶା ରଖିଛୁ, ଆଜି ବି ଆମର ଏପରି ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନେକ ଜନ ଭକ୍ତମାନଙ୍କର ମନବାଞ୍ଛା ଆପଣ ମୁଁ କ'ଣ କହିବି, ଭକ୍ତ ତ ନିଜେ ଜାଣିଥିବେ। ଭକ୍ତଙ୍କ ମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। କିଏ ରୁଦ୍ରାଭିଷେକ, କିଏ ଜଳାଭିଷେକ, କିଏ ନାଗ ଚଢ଼େଇବା, କିଏ କ'ଣ ସବୁ ମାନସିକ ପୂର୍ଣ୍ଣ ହେବାରୁ ସମସ୍ତେ ଭକ୍ତ ଶ୍ରଦ୍ଧାରେ ଚଢ଼ାନ୍ତି। ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଉଛି ଆମେ ଆଶା କରି ରଖିଥାଉ। ଭଗବାନ ପାଖରେ ଆମର ବିଶ୍ୱାସ ମଧ୍ୟ ଅଛି। ଆମର ବର୍ତ୍ତମାନ ଦ୍ୱାର ସକାଳ ପୁରା ଆମର ଇଏ ରହିଗଲା। ପୂର୍ବାହ୍ନରେ ଆମେ ଯେହେତୁ ଆମେ ପୂଜା କଲୁ, ସକାଳ ସମୟରେ ପାହାନ୍ତା ସମୟ ଆମର ଦ୍ୱାର ଫିଟା ନୀତି ପୂଜା ଆରମ୍ଭ ହେଲା। ଆଉ ପ୍ରଥମ ପହର ପୂଜା ହେଲା, ଘର୍ଷଣ ପୂଜା ହେଲା ବାବାଙ୍କର, ସେଇ ଆମର ଷଡ଼ ଉପଚାର ପୂଜା ହେଲା। ତାପରେ ଆମର ହରିହର ଭେଟ ପାଇଁ ବର୍ତ୍ତମାନ ଆମ ସେବାୟତ ଯାଇଛନ୍ତି। ଆଜି ହରି ଆଉ ହରଙ୍କର ମିଳନ ଅଛି, ଯାହାକୁ ଆମେ ହରିହର ଭେଟ ମନ୍ଦିରରେ ଆମେ ଆଉ ଅଳ୍ପ ସମୟ ମଧ୍ୟରେ ଯଜ୍ଞ ମଣ୍ଡପରେ ପୂଜା କରିବୁ। ଏହିପରି ଆମର ପ୍ରୋଗ୍ରାମ ଅଛି। ଆଜି ଆମର ସେଇ କପିଳାସ ବାବାଙ୍କର ନିୟମ ଅନୁଯାୟୀ ଆମେ 3:28ରେ, 3:28 ପରିବର୍ତ୍ତେ ଆମେ ଉଠେଇବୁ।
ସେହିପରି କୁରୁଡୋଲର ଈଶାନେଶ୍ୱର ଓ ପିଙ୍ଗଳେଶ୍ୱର ମହାଦେବଙ୍କ ପାଖରେ ଦୀପ ଜାଳିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ସୁଅ ଛୁଟିଥିଲା। ମନ୍ଦିର ପରିବେଶଟି ଖୁବ୍ ଆକର୍ଷଣୀୟ ହୋଇଥିବା କାରଣରୁ ଏଠାରେ ପ୍ରାୟ 10ରୁ 12 ହଜାର ଭକ୍ତ ସମାଗମ ହୋଇଛନ୍ତି। ଅନୁଗୁଳର ଶୈଳ ଶ୍ରୀକ୍ଷେତ୍ରରେ ଥିବା ଶିବ ମନ୍ଦିର, କାଳାଟାକ୍ସ ଶିବ ମନ୍ଦିର, ହେମସୁରପଡ଼ା ଶିବ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।